ଆଚାର୍ଯ୍ୟ ଧର୍ମଘୋଷ ପରିଭ୍ରମଣରେ ଥାଆନ୍ତି। ଗ୍ରୀଷ୍ମଋତୁ ଶେଷ ହୋଇଗଲା। ବର୍ଷା ଚାରିମାସ ସନ୍ନ୍ୟାସୀମାନେ ପ୍ରାୟତଃ ଯାତ୍ରା ସ୍ଥଗିତ ରଖିଥାନ୍ତି। ଯେଉଁ ଗ୍ରାମରେ ବର୍ଷାଋତୁ କାରଣରୁ ଧର୍ମଘୋଷ ଅଟକିଲେ, ସେହି ଗ୍ରାମର ମୁରବୀ ଥିଲେ କ୍ଷୁଦ୍ରମତି ନାମକ ଜଣେ ତରୁଣ। ବର୍ଷା ଚାରିମାସ ତୁମ ଗ୍ରାମରେ ମୁଁ ଅବସ୍ଥାନ କରିବାକୁ ଚାହୁଁଛି। ଏଥିରେ କିଛି ଅସୁବିଧା ଅଛି କି? କ୍ଷୁଦ୍ରମତିଙ୍କୁ ପଚାରିଥିଲେ ଆଚାର୍ଯ୍ୟ ଧର୍ମଘୋଷ। ମହାଶୟ, ଆପଣଙ୍କ ଭଳି ଜଣେ ଯୋଗୀ ତପସ୍ୱୀ ଆମ ଗ୍ରାମରେ ଅବସ୍ଥାନ କଲେ ଏହାଠାରୁ ବଡ଼ ସୌଭାଗ୍ୟ ଆମର ଆଉ କ'ଣ ଅଛି? ଏହା ତ ଆମମାନଙ୍କ ପାଇଁ ଅତି ଆନନ୍ଦର ବିଷୟ। ହେଲେ ସଙ୍କୋଚ ସହକାରେ ଆପଣଙ୍କୁ ଗୋଟିଏ କଥା କହିବାକୁ ବାଧ୍ୟ ହେଉଛି। ଆମ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଦସ୍ୟୁବୃତ୍ତି ମାଧ୍ୟମରେ ଜୀବନ ନିର୍ବାହ କରିଥାଉ। ଏହା ବ୍ୟତିରେକେ ଆମମାନଙ୍କ ନିକଟରେ ପରିବାର ପ୍ରତିପୋଷଣ ନିମିତ୍ତ କୌଣସି ପନ୍ଥା ନାହିଁ। ଅନ୍ୟର ଧନସମ୍ପଦ ଲୁଟି ଆମେ ଜୀବନ ନିର୍ବାହ କରୁ। ଆପଣ ଏଠାରେ ଅବସ୍ଥାନ କରି ଯଦି ନୀତି ଧର୍ମ ଉପଦେଶ ଦିଅନ୍ତି, ତାହେଲେ ଗ୍ରାମବାସୀଙ୍କ ମଧ୍ୟରୁ କାହାରି କାହାରି ମତିଗତିରେ ପରିବର୍ତ୍ତନ ହୋଇପାରେ। ଆମକୁ କଥା ଦିଅନ୍ତୁ, ଏଠାରେ ରହିବା ସମୟତକ ଆମମାନଙ୍କୁ ଧର୍ମ ଉପଦେଶ ଦେବେ ନାହିଁ। ଏହି ଗୋଟିଏ ମାତ୍ର ସର୍ତ୍ତ ରକ୍ଷା କରି ଆପଣ ସହର୍ଷ ଏଠାରେ ଚତୁର୍ମାସ୍ୟା ଅତିବାହିତ କରନ୍ତୁ। ଧର୍ମଘୋଷ କିଛି ସମୟ ଏହା ଉପରେ ଭାବିଥିଲେ। ଆପଦଧର୍ମ ବିଚାରି ସ୍ୱୀକାର କରି ନେଇଥିଲେ ତରୁଣ ଦସ୍ୟୁ ସର୍ଦ୍ଦାରଙ୍କ ସର୍ତ୍ତକୁ। ସର୍ଦ୍ଦାର ସବୁ ଅନୁଚରମାନଙ୍କୁ ମଧ୍ୟ ସନ୍ନ୍ୟାସୀ ଧର୍ମୋପଦେଶ ନ ଦେବା କଥା ଜଣାଇ ଦେଇଥିଲେ। କୌଣସି ପ୍ରକାରେ ଚାରିମାସ ଅତିବାହିତ ହୋଇଗଲା। ଏଥର ସମୟ ଆସିଲା ଧର୍ମଘୋଷ ଗାଁ ଛାଡ଼ି ଯିବାର। ମନକୁ ଆସିଥିଲା, ଏହି ଅଜ୍ଞାନମାନଙ୍କୁ ଅନ୍ତତଃ ଯିବା ସମୟରେ ସାମାନ୍ୟ ହେଉ ପଛକେ କିଛି ଶିକ୍ଷା ଦେଇ ସେମାନଙ୍କର ଉପକାର କରିବା ଉଚିତ। ଏହା ଭାବି ଭାବି ଗ୍ରାମ ସୀମା ବାହାରକୁ ଯାଉଥାନ୍ତି ସନ୍ନ୍ୟାସୀ। ସାଥିରେ ଥାନ୍ତି ଦସ୍ୟୁ ସର୍ଦ୍ଦାର କ୍ଷୁଦ୍ରମତି। ଗ୍ରାମର ଶେଷ ସୀମା ଆସିଗଲା। ଏହି ସମୟରେ କ୍ଷୁଦ୍ରମତି କହିଥିଲେ, ପ୍ରଭୁ, ପୁଣି କେବେ ସେବାର ଅବସର ଦେବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କ ପ୍ରତୀକ୍ଷାରେ ରହିଲୁ। ଆଚାର୍ଯ୍ୟ ଏହା ଶୁଣି କହିଲେ, ଏବେ ତ ତୁମ ଗ୍ରାମ ସୀମା ମୁଁ ପାର ହୋଇଗଲିଣି। ଯଦି ତୁମେ କହିବ କିଛି ଉପଦେଶ ଦିଅନ୍ତି। କ୍ଷୁଦ୍ରମତି ଏହାକୁ ସ୍ୱୀକାର କରିଥିଲେ। ସନ୍ନ୍ୟାସୀ କହିଥିଲେ, ମନେରଖ, ଆଜିଠାରୁ ସୂର୍ଯ୍ୟାସ୍ତ ପରେ ତୁମେ କେବେ ବି କୌଣସିଠାରେ ଭୋଜନ କରିବ ନାହିଁ। ତରୁଣ ଦସ୍ୟୁ ସର୍ଦ୍ଦାର ଉପଦେଶ ସ୍ୱୀକାର କରି ଏହାକୁ ନିଜ ପାଇଁ ଅକାଟ୍ୟ ନିୟମ କରିଦେଇଥିଲେ। ଦିନେ କ୍ଷୁଦ୍ରମତି ଏକ ବଡ଼ ଧରଣର ଡକାୟତି କରିବା ପରେ ଜଙ୍ଗଲରେ ବିଶ୍ରାମ ନେଇଥିଲେ। ଦୁଇ ନୂଆ ଦସ୍ୟୁ ସାଥିରେ ଥିଲେ ଭିନ୍ନ ସ୍ଥାନର। ସେମାନେ ଭୋଜନ ସାମଗ୍ରୀ ଓ ମଦିରାରେ ବିଷ ମିଶାଇ ଦେଇଥିଲେ ସମସ୍ତ ଡକାୟତି ଦ୍ରବ୍ୟ ନେବା ଉଦ୍ଦେଶ୍ୟରେ। ରାତି ହୋଇଯାଇଥିଲା। କ୍ଷୁଦ୍ରମତି ମଦର ପିଆଲା ହାତରେ ଧରି ଭୋଜନ ସାମଗ୍ରୀ ପ୍ରତି ଦୃଷ୍ଟି ପକାନ୍ତେ ପ୍ରତିଜ୍ଞା କଥା ମନେ ପଡ଼ିଗଲା। ମଦିରା ଓ ଭୋଜନ ସାମଗ୍ରୀ ଗ୍ରହଣ କରିନଥିଲେ। ବିଷ ମିଶ୍ରିତ ଖାଦ୍ୟ ମଦ ପିଇ କିଛି ସାଥୀ ମରିଯାଇଥିଲେ। କ୍ଷୁଦ୍ରମତି ଏହା ଗ୍ରହଣ ନ କରିବାରୁ ଷଡ଼ଯନ୍ତ୍ରକାରୀ ଦୁଇ ନୂଆ ଦସ୍ୟୁ ଭୟ ପାଇ ସେଠାରୁ ପଳାଇ ଯାଇଥିଲେ। କ୍ଷୁଦ୍ରମତିଙ୍କ ମନକୁ ଆସିଲା, ଯଦି ଗୋଟିଏ ମାତ୍ର ଉପଦେଶ ବାକ୍ୟ ଏଭଳି ଉପକାର ବା ଜୀବନ ରକ୍ଷାରେ ଆସିଲା, ତେବେ ଧର୍ମପରାୟଣ ଜୀବନ କାହିଁକି ବା ଅତିବାହିତ ନ କରିବି? ବାସ୍, ଦସ୍ୟୁବୃତ୍ତି ପ୍ରତି ଘୃଣାଭାବ ଆସିଥିଲା। କ୍ଷୁଦ୍ରମତିଙ୍କ ପ୍ରେରଣାରେ ଗାଁର କାୟାକଳ୍ପ ବଦଳି ଯାଇଥିଲା।